ସମଗ୍ର ଶିକ୍ଷା ଅଭିଯାନ କରିକି ସେତେବେଳେ ଶିକ୍ଷା ସହାୟକ ଥିଲା, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଏବଂ ଶିକ୍ଷା ସହାୟକ। ସ୍ୱେଚ୍ଛାସେବୀ ଶିକ୍ଷା ସହାୟକରେ ଆପଣମାନେ ଜାଣିଛନ୍ତି 1500, ସେ ଆଡ଼କୁ ମୁଁ ଯାଉନି। ତାପରେ ଯୋଉ ହେଲା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକରେ ରେମୁନେରେସନ 3 ବର୍ଷରେ ଥରେ ସେମାନେ ବଢଉଥିଲେ, 500, 500, 1500, 500, 2000। ତାପରେ ବଢେଇଲେ ସେମାନେ ଓଟିଇଟି, ନନ୍ ଓଟିଇଟି କରିକି। ଯୋଉମାନେ ଓଟିଇଟି କରିଥିଲେ ସେମାନଙ୍କୁ 500 ଟଙ୍କା ଅଧିକ ଦେଲେ, ଯୋଉମାନେ ଓଟିଇଟି କରିନଥିଲେ ସେମାନଙ୍କୁ, ସରି, ଟ୍ରେନିଂ ଯୋଉମାନେ କରିନଥିଲେ କମ ଦେଲେ, ଟ୍ରେନିଂ ଯୋଉମାନେ କରିଥିଲେ ଅଧିକ ଦେଲେ। ଏଇଭଳିଆ କରି କରି ପ୍ରାଥମିକ ବିଦ୍ୟାଳୟରେ ହାଇସ୍କୁଲ ଆଉ ପ୍ରାଥମିକ ବା ପ୍ରାଇମେରୀ ଭିତରେ ରେସିଓଟା ଆପଣ ଯଦି ଦେଖିବେ ବହୁତ ପାଖାପାଖି ଥିଲା। କିନ୍ତୁ ତା ପରବର୍ତ୍ତରେ ଜମ୍ପ କଲା 2006 ପରଠୁ। ସେତେବେଳେ 2013 ମସିହାରେ ଯେତେବେଳେ ସରକାର କଣ କଲେ ନା ଚୁକ୍ତିଭିତ୍ତିକ ଘୋଷଣା କଲେ ଆର୍ଥିକ ମାନ୍ଦା ଅବସ୍ଥାକୁ ନେଇକି, ସବୁ ରାଜ୍ୟର ସମସ୍ତ କଣ୍ଟ୍ରାଚୁଆଲକୁ ନେଇକି। ସେତେବେଳେ ସରକାର କଣ କଲେ ନା ଶିକ୍ଷା ସହାୟକ ଯୋଉଟା ଥିଲା ସେଇଟାକୁ ମଧ୍ୟ ଜୁନିୟର ଟିଚର କଣ୍ଟ୍ରାଚୁଆଲ ବୋଲି କରିଦେଲେ, କେବଳ ନାମରେ ପରିବର୍ତ୍ତନ କରିଦେଲେ। ସେପଟେ କଣ କଲେ ନା 2013 କେଡର ରୁଲରେ ଆମକୁ ସାମିଲ କଲେ ନାହିଁ, ଯୋଉଠିକି ରାମସା ସ୍କିମ୍ ଅଣ୍ଡରରେ ଆସୁଥିଲେ ହାଇସ୍କୁଲ ଶିକ୍ଷକ, ରାମସା ସ୍କିମରୁ ସେମାନେ ଜମ୍ପ କରେଇଦେଲେ, ଆମର କେଡରଭୁକ୍ତ କରେଇଦେଲେ, 13 କେଡର ଯୋଉ ଗ ଅଛି ସେ ଭିତରକୁ ସେମାନଙ୍କୁ ସାମିଲ କଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଆମକୁ କୁହାହଉଛି ଯେ ସେଣ୍ଟ୍ରାଲ ପ୍ରୋଜେକ୍ଟ ରେ ଆମେ ଆସୁଛୁ ସମଗ୍ର ଶିକ୍ଷାରେ, ସମଗ୍ର ଶିକ୍ଷାରେ କ୍ଲିୟରଲି କୁହାହେଇଛି ଟିଚର ଆପଏଣ୍ଟମେଣ୍ଟ ଏବଂ ଟିଚର ରିକ୍ୱାରମେଣ୍ଟର ଟୋଟାଲି ଦାୟିତ୍ୱ ରାଜ୍ୟ ସରକାରଙ୍କର, ଯୋଉଟା କି ବର୍ତ୍ତମାନ କିଛି ଦିନ ପୂର୍ବରୁ ପଞ୍ଚାୟତ ରାଜ ବି କରିଛନ୍ତି। ପଞ୍ଚାୟତ ରାଜ ତରଫରୁ ବି ଓଡ଼ିଶାର ଚିଠି ଗୋଟେ ବାହାରିଛି, ସେଠି ବି କ୍ଲାରିଫିକେସନ ଦେଇଛନ୍ତି ଯେ ସ୍କିମେଟିକ ରୁ ଯେତିକି ବି ପଇସା ଆସୁଛି ତାର ସମ୍ପୂର୍ଣ୍ଣ କାଗଜ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ରାଜ୍ୟ ତାର ନିଜେ ସେଟା ଡିସାଇଡେଡ କରିବେ। ତ ରାଜ୍ୟ ସରକାର ବି ଏଇଠି ନିଜେ ଡିସାଇଡ କରୁଛନ୍ତି। ଯଦି ସେ ନିଜେ ଡିସାଇଡ କରୁନାହାନ୍ତି, ଆର ପ୍ରୁଫ ହଉଛି, ଆପଣମାନେ ନିଶ୍ଚିତ ଭାବରେ ଏଇଟା କୋଶ୍ଚିନ୍ କରିପାରିବେ ଯେ 92,000 ପଇସା ସେ ଗଭର୍ଣ୍ଣମେଣ୍ଟ ବଜେଟ ଦେଖାଉଛନ୍ତି ଟିଚର ରେସିଓରେ, କିନ୍ତୁ ବର୍ତ୍ତମାନ ଆମେ ପାଉଛୁ 10,000 ପାଖାପାଖି, 8ରୁ 9 ହଜାର ଆମେ ଶିକ୍ଷକ ଅଛୁ, କନିଷ୍ଠ ଶିକ୍ଷକ, କିନ୍ତୁ ସେମାନଙ୍କୁ ସ୍ୱଳ୍ପ ଦରମା ଦିଆହଉଛି। ପିଏବି ସ୍କେଲରେ ସେଣ୍ଟ୍ରାଲ କେନ୍ଦ୍ରର ଯୋଉ କହୁଛନ୍ତି, କେନ୍ଦ୍ର 60-40 ରେସିଓ କହୁଛନ୍ତି, 60-40 ରେସିଓ ଯଦି କହିବା, 15,000 ପ୍ରାଇମେରୀ ସ୍କୁଲ, 20,000 ଦିଆହଉଛି ଅପର ପ୍ରାଇମେରୀ ସ୍କୁଲ, କିନ୍ତୁ ସରକାର ଆମକୁ ଦଉଛନ୍ତି 12,000 ଆଉ 11,000। ତ ଏଇଟା ଦେଖିବାକୁ ଗଲେ ସେ ରେସିଓ ଅନୁସାରେ ବି ଆମକୁ 60%ଟା ଦଉନାହାନ୍ତି। ଯଦି ସେ 60% ସେଠୁ ଦଉଛନ୍ତି, ରାଜ୍ୟ ସରକାର କିଛି ଦଉନାହାନ୍ତି। ଏଇ କଥା ଆମେ ଯେତେବେଳେ ରାଜ୍ୟ ସରକାରଙ୍କୁ ପଚାରିଥିଲୁ ତ ଚୁକ୍ତିଭିତ୍ତିକ ଆପଣ ଆମକୁ ଶିକ୍ଷା ସହାୟକରୁ ଚୁକ୍ତିଭିତ୍ତିକ କରିଦେଲେ, କିଛି ତ ଅସୁବିଧା ନାହିଁ, ଆପଣ ଯଦି ଚୁକ୍ତିଭିତ୍ତିକ କଲେ 13 କେଡର ରୁଲରେ କାହିଁକି ସାମିଲ କଲେ ନାହିଁ? ସେମାନଙ୍କର ଯେତେବେଳେ 2012ରେ ସେମାନଙ୍କୁ 2019ରେ 15-25% ଦରମା ବୃଦ୍ଧି କରାଗଲା, କିନ୍ତୁ ଆମର ଜୁନିୟର ଟିଚର ମାନଙ୍କର 25% ଦରମା ବୃଦ୍ଧି କରାଗଲା ନାହିଁ। ତାପରେ 50% ଯେତେବେଳେ ଦରମା ବୃଦ୍ଧି କଲେ କଣ୍ଟ୍ରାଚୁଆଲ ଏମ୍ପ୍ଲୟିଙ୍କର, ସେତେବେଳେ 50% ଦରମା ବୃଦ୍ଧି କଲେ। ତ ସେଥିପାଇଁ ସେ ରେସିଓ ଅନୁସାରେ ମଧ୍ୟ ବର୍ତ୍ତମାନ ଚୁକ୍ତିଭିତ୍ତିକ ହଟେଇଲେ। ତ ଚୁକ୍ତିଭିତ୍ତିକ ଯଦି ହଟା ହେଲା, ଆମର ବର୍ତ୍ତମାନ କଣ କଲେ ନା ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ବୋଲି କରିଦେଲେ। ସେଇଠି ଏବେ ଯୋଉ 15ରେ ଆମକୁ ରାଲି ପରମିଶନ ଦେଲେ ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମଧ୍ୟ ମିନିଷ୍ଟର ପାଖକୁ ଯାଇଥିଲୁ। ମିନିଷ୍ଟର ସାର୍ ଗୋଟିଏ କଥା କହିଲେ ଯେ କେନ୍ଦ୍ର ସରକାର ଗୋଟିଏ ନିୟମ କରିଦେଇଛନ୍ତି ଯେ ଯୋଉଟା ବି ଆମେ ସେଣ୍ଟ୍ରାଲ ସ୍କିମରୁ ଆଣୁଛନ୍ତି ସେଇଟାକୁ ଆମେ ରାଜ୍ୟରେ ନାମ ପରିବର୍ତ୍ତନ କରିପାରିବୁ ନାହିଁ, ଯୋଉଥିପାଇଁ କି ଆମେ ଯୋଜନା ଭିତ୍ତିକ କରୁଛୁ, ଯୋଉଟା କି 20 ବର୍ଷ ହେଲା ସେ କରିକି ଆସୁଥିଲେ। ବର୍ତ୍ତମାନ ସେ ଜ୍ଞାନ ଉଦୟ ହେଲା, ସେ କହିଲେ ନା ବର୍ତ୍ତମାନ ହେଇପାରିବ ନାହିଁ, ଆମେ ସେଟାକୁ ନାମ ପରିବର୍ତ୍ତନ କରୁଛୁ। ସେଠି ମୋର ଗୋଟିଏ ପ୍ରଶ୍ନ ଥିଲା ଯେ ସାର୍, କେନ୍ଦ୍ର ସରକାର ଯଦି ନାମ ପରିବର୍ତ୍ତନ କରିବାକୁ କହିଛନ୍ତି, ସେ ନିହାତି କହିଥିବେ ଆପଣଙ୍କୁ ଯୋଜନା ଭିତ୍ତିକ ବି ଦିଅନ୍ତୁ ବା କଣ୍ଟ୍ରାଚୁଆଲ ଦିଅନ୍ତୁ, ସେ କଥା ତ କୋଉଠି ବି ମେନସନ ହେଇନି, ଆପଣ ସେଇଟା କେମିତି କରୁଛନ୍ତି? ନା ସେଇଟା ଆମ ରାଜ୍ୟ ସରକାରର, ସେଇଟା ଆପଣଙ୍କର କରିବା। ତ ସେଇଠି ଆମେ ଗୋଟେ ପ୍ରଶ୍ନ ବି କରିଥିଲୁ ଯେ ବର୍ତ୍ତମାନ 2006 ମସିହାରେ, 6 ମସିହା ପୂର୍ବରୁ ଅନଲିମିଟେଡ ଥିଲା, ଯୋଉ ଶିକ୍ଷା ସହାୟକ ପିରିୟଡଟା ଅନଲିମିଟେଡ ଥିଲା। ରାଜ୍ୟ ସରକାର ଯେବେ ଗୋଟେ ଚାହୁଁଥିଲେ ଜିଲ୍ଲା ପରିଷଦ କମିଟି ବସେଇକି ସେଟାକୁ ରେଜୁଲେସନ ପାସ୍ କରିକି ରେଗୁଲାର କରୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 7 ବର୍ଷରେ 5 ବର୍ଷ ଜୁନିୟର ଟିଚର ଯୋଉଟା ଆମର ଶିକ୍ଷା ସହାୟକ ଥିଲା, 4 ବର୍ଷ କଣ୍ଟ୍ରାକ୍ଟ ଜୁନିୟର ଟିଚର ଥିଲେ, ସେମିତି କରିକି 9 ବର୍ଷରେ ରେଗୁଲାର କରୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 2008 ମସିହାରେ ଆମକୁ 3 ବର୍ଷ ଜୁନିୟର ଟିଚର କଣ୍ଟ୍ରାଚୁଆଲ କରିଦେଲେ, ପ୍ଲସ୍ ଜୁନିୟର ଟିଚର କରିଦେଲେ ଆମର 3 ବର୍ଷ, ସେମିତି କରିକି 6 ବର୍ଷ ରେଗୁଲାର କରୁଥିଲେ। ବର୍ତ୍ତମାନ ଯାହାକି ବର୍ତ୍ତମାନ ଚାଲିଛି। ତ ସେ ହିସାବରେ ଦେଖିବାକୁ ଗଲେ ଆମକୁ ରେସିଓ ଯଦି କମେଇବେ, 2000 ମସିହାରୁ ଆରମ୍ଭ ହେଇକି ଯଦି 2009ରେ 3 ବର୍ଷ କମେଇ ପାରିଲେ, 2008ରେ, 2008ରୁ ଆଉ ଥରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 8 ବର୍ଷ ରହିଲା, 2016ରେ ଆପଣ କମେଇ ଦେବାର ଥିଲା ଆଉ 3 ବର୍ଷ, ଯଦି ଆପଣ ସେଇଭଳିଆ କରୁଛନ୍ତି। ତ ସେଇଭଳିଆ ନ କରିକି ଆମେ ସେଇଟା ବି ସରକାରଙ୍କୁ କହିଲୁ ଯେ ଆପଣ 3 ବର୍ଷ ସେଇଟା ବି କମେଇ ପାରିଥାନ୍ତେ। ଯଦି ସେଇଟା 3 ବର୍ଷ କମେଇଲେ 2016ରେ, 16ରୁ ବର୍ତ୍ତମାନ 8 ବର୍ଷ ପରେ ଆପଣ ଜିରୋ କରିବାର ଥିଲା, ଯେହେତୁ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନକୁ ଆପଣ ନେଇକି, କ୍ରାଇଟେରିଆକୁ ନେଇକି ଆପଣ କରୁଛନ୍ତି, ଯୋଉଟା କି 2013ରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ 2022ରେ ଶେଷ ହେଲା। ତ କାହିଁକି ଜୁନିୟର ଟିଚର ମାନଙ୍କର ଶେଷ ହବନି ବା ପ୍ରାଥମିକ ବିଦ୍ୟାଳୟକୁ କାହିଁକି ଅବହେଳିତ କରାଯିବ? ସେଥିପାଇଁ ଟୋଟାଲି ପ୍ରୁଭ୍ ଆମେ ଦେଇଛୁ। NHM ରୁ ଆପଣମାନେ ଜାଣିଥିବେ, NHM ରେ ମଧ୍ୟ ସେଇ 2018 ମସିହାରେ ଆମକୁ ଶିକ୍ଷା ସହାୟକରୁ ଜୁନିୟର ଟିଚର କଣ୍ଟ୍ରାଚୁଆଲ କଲେ। ସେଇ 8 ଦିନ ପରେ ତାର ଆମର କରାହେଲା 4/3/2018, ସେମାନଙ୍କର କରାହେଇଛି 8/3/2018, ଯୋଉଟା କି NHM ରୁ ସେମାନେ କନଭର୍ଟେଡ କଲେ NRHM, NRHM କରିକି ନର୍ସିଂ ଅଫିସର ହୁଅନ୍ତୁ, ସେମାନଙ୍କର ସେମାନେ 2013 କେଡର ରୁଲକୁ ଆଣିଦେଲେ। ସେମିତି ତା ପରବର୍ତ୍ତୀ ମୁହୂର୍ତ୍ତରେ 2019ରେ ଜେଇ ମାନଙ୍କୁ ମଧ୍ୟ, ଯୋଉମାନେ ୱାଟର ରିସୋର୍ସ ଜେଇ ମାନେ ଥିଲେ, ସେମାନଙ୍କୁ ମଧ୍ୟ ଏଇ କ୍ୟାଡର ରୁଲକୁ ଆଣିଦେଲେ। ସେମାନେ ମଧ୍ୟ କେନ୍ଦ୍ରର ମାନେ ଆମର ଥିଲେ, କେନ୍ଦ୍ର ସ୍ପନ୍ସରରେ ଥିଲେ ସ୍କିମ୍ ଅନୁସାରେ। ତ ବର୍ତ୍ତମାନ ସରକାର ଏଠି କରୁନାହାନ୍ତି ଆମର ଯେ ପ୍ରାଥମିକ ବିଦ୍ୟାଳୟରେ ଆପଣଙ୍କର ରେସିଓ କମ କହୁଛନ୍ତି ଯେ ରେସିଓ ଆପଣଙ୍କର ଅଧିକ ଅଛି। ତ ପ୍ରାଥମିକ ବିଦ୍ୟାଳୟରେ ଯୋଉ ଅଛି ଭେକେଣ୍ଟ ପୋଷ୍ଟରେ ଆମକୁ ଦିଆଯାଉଛି ବୋଲି ସେ ଗୋଟେ ଗାଇଡଲାଇନ ବି ଅଛି ଆମର। 2014ରେ, 2011, 2009ରେ ଆମର ଗୋଟେ କେସ୍ ହେଇଥିଲା। ସରକାର ଆଗକୁ ଏମିତି ରିକ୍ରୁଟମେଣ୍ଟ କରୁଥିଲେ ନା, ଯୋଉ ବି ସବଜେକ୍ଟ ୱାଇଜ ହଉ, ଯେମିତି ବି ହଉ, ସେମାନେ ରିକ୍ରୁଟମେଣ୍ଟ ଦେଇ ଦଉଥିଲେ। କିନ୍ତୁ 2009ରେ ଗୋଟିଏ କେସ୍ ହେଲା, 2011ରେ ଗୋଟେ ରେଜୁଲେସନ ପାସ୍ ହେଇଛି। ରେଜୁଲେସନ ନମ୍ବର ବି ଆପଣମାନେ ଚାହିଁଲେ ମୁଁ ପଠେଇ ଦେଇପାରିବି। ସେ ରେଜୁଲେସନରେ ପାସ୍ ହେଇଛି କଣ ନା, ଯୋଉମାନଙ୍କର ଏସସି ର କେତେ ଜଣ ପାଇବେ, ଏସଟି ରେ କେତେ ଜଣ ପାଇବେ, ସାଇନ୍ସ କେତେ ପୋଷ୍ଟ ପାଇବେ, ଆର୍ଟସ କେତେ ପୋଷ୍ଟ ପାଇବେ, ଏଇଭଳିଆ କ୍ରାଇଟେରିଆ ଅନୁସାରେ ଆମକୁ ଡିପାର୍ଟମେଣ୍ଟ ଡିଷ୍ଟ୍ରିକ୍ଟ ୱାଇଜ ବି ପୋଷ୍ଟିଂ ହଉଛି। ଯଦି ଏ ସବୁ ପ୍ରକାର ORV act ଅନୁସାରେ ପୋଷ୍ଟିଂ ହଉଛି, ସବୁ ନିୟମ ଯଦି ଆମେ ପାଳନ କରୁଛନ୍ତି, ତାହେଲେ ରାମସା ସ୍କିମରୁ ଯଦି ହାଇସ୍କୁଲକୁ ଅଣା ହେଲା, NHM ରୁ RHM କରିକି, NRHM କରିକି ଯଦି ହାଇ ମାନେ ଷ୍ଟେଟ୍ କ୍ୟାଡରକୁ ଅଣା ହଉଛି, ୱାଟର ରିସୋର୍ସରୁ ସେମାନଙ୍କୁ ପଞ୍ଚାୟତ ୱାଟର ରିସୋର୍ସ କରିକି ଷ୍ଟେଟ୍ କ୍ୟାଡରକୁ ଅଣା ହଉଛି, ତାହେଲେ ସମଗ୍ର ଶିକ୍ଷାରୁ ସର୍ବଶିକ୍ଷା ଅଭିଯାନରୁ ସମଗ୍ର ଶିକ୍ଷା କରିକି ଓଡ଼ିଶା ସମଗ୍ର ଶିକ୍ଷା କରିଦେଲା, ଓଡ଼ିଶା ପ୍ରାର୍ଥୀକରଣ ଅନୁସାରେ ଓସେପା କରିକି କଲେ, କିନ୍ତୁ ଆମକୁ ସେ ଭିତରେ ସାମିଲ କରୁନାହାନ୍ତି, କଣ୍ଟ୍ରାଚୁଆଲ କରୁନାହାନ୍ତି ବା କଣ୍ଟ୍ରାଚୁଆଲ ହଟେଇବା ପାଇଁ ବର୍ତ୍ତମାନ କହୁନାହାନ୍ତି। ଆମର ଟଙ୍କାଟାରେ ସିଏ କଣ କରୁଛନ୍ତି ନା, ରାଜ୍ୟ ସରକାର ଗୋଟେ କରିଛନ୍ତି ଗଣଶିକ୍ଷକ, ଯୋଉଟା ଗଣଶିକ୍ଷକକୁ ଆମର ବଜେଟରୁ ସେମାନେ ଦଉଛନ୍ତି ବା ଆମ ବଜେଟରୁ ସେମାନେ ପାଉଛନ୍ତି 34,000 ଟଙ୍କା, ଆମେ ପାଉଛୁ ସେଇଠି 12,000 ଟଙ୍କା। ଯୋଉଟା କି ରାଜ୍ୟ ସରକାର ସେଇଟା ସ୍ୱତନ୍ତ୍ର କରିବା କଥା, ସ୍ୱତନ୍ତ୍ର ନ କରିକି ସେମାନେ ସେଇ ପ୍ରୋଜେକ୍ଟର ପଇସା ଆଣିକି ଏଇ ଭିତରେ ଆମ ଭିତରେ ମାରୁଛନ୍ତି। ପଞ୍ଜାବରେ ବି ସେମିତି ହେଇଛି। ପଞ୍ଜାବରେ ରିକ୍ରୁଟମେଣ୍ଟ ପ୍ରୋସିଜର ଟୋଟାଲି ଅଲଗା। ଯଦି ଆମର ଚାହିଁବେ, ସେ ଯୋଉ ରେଗୁଲାର ଦରମା କଥା, ସେ କଣ୍ଟ୍ରାଚୁଆଲ ଭିତରୁ ହିଁ, ଆମର ଯୋଉ କଣ୍ଟ୍ରାଚୁଆଲ ଭିତରୁ ହିଁ ଦରମା ଦେଇପାରିବେ, ରେଗୁଲାର ଦରମା ଦେଇପାରିବେ। ଆମେ ମାନ୍ୟବର ପ୍ରଣବ ପ୍ରକାଶ ସାର୍ ବି ସେଇ କଥା, ଯେତେବେଳେ 5T ସଚିବ ସାର୍ ବି ଥିଲେ, କଣ୍ଟ୍ରାଚୁଆଲ ହଟେଇବା କଥା, ସେତେବେଳେ ବି ନିଜେ ପ୍ରଣବ ପ୍ରକାଶ ସାର୍ ନିଜେ କହିଥିଲେ ଯେ ଇନକ୍ଲୁଡିଂ ଜୁନିୟର ଟିଚର। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ କଥା ଦେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିବର୍ତ୍ତନ ହେଇଗଲା ନା ଆପଣଙ୍କର ସ୍କିମେଟିକରେ ଯାଉଛନ୍ତି, ଆପଣଙ୍କର ହବନି। ତ ଏଇଠି ଯୋଉ ଅଧିକାରୀ ମାନେ ବି ଅଛନ୍ତି, ଆପଣମାନେ ଦେଖିବେ ଯେ ମିସଗାଇଡେଡ କରୁଛନ୍ତି, ଯୋଉଥିପାଇଁ କି ଆମେ ପ୍ରତ୍ୟୁତ୍ତର ରଖିବା ପାଇଁ ଆମର ଶିକ୍ଷକ ତରଫରୁ ଆମେ RTI ମଗେଇଲୁ। RTI ରେ କୌଣସି ପଲିଟିକାଲ ପାର୍ଟିକୁ ଅଧିକାରୀ ମାନେ ଯୋଉ ଭୁଲ ତଥ୍ୟ ଦଉଛନ୍ତି ଯେ ଏମାନେ ଟୋଟାଲି ସ୍କିମେଟିକ, ତ ଭୁଲ ତଥ୍ୟ ଯୋଉ ଦଉଛନ୍ତି, ସେଥିପାଇଁ ଆମେ କେନ୍ଦ୍ର ସରକାରର ମଧ୍ୟ RTI ମଗେଇଲୁ। କେନ୍ଦ୍ର ସରକାର କ୍ଲିୟରଲି ମେନସନ କରିଛନ୍ତି ଟୋଟାଲି ଡିପେଣ୍ଡେଡ ଷ୍ଟେଟ ଗଭର୍ଣ୍ଣମେଣ୍ଟ। ତ ଆମେ ରିକ୍ୱେଷ୍ଟ କରିବୁ, ଯଦି ଏଥିରେ ମାନୁନାହାନ୍ତି, ସବୁ ଗାଇଡଲାଇନ ଦବୁ, 6ର ଦିଆହବ, 6ର ଦେଇଛୁ ଚିଫ ସେକ୍ରେଟାରୀଙ୍କୁ। ଆଜି ବି ଆମର ସଂଘ ତରଫରୁ ଆମେ ମିଶିଥିଲୁ, ଚିଫ ସେକ୍ରେଟାରୀଙ୍କୁ ଆଜି ବି ମିଶିଛୁ, 6ର ଗାଇଡଲାଇନ ବି ଦେଇଛୁ, 8ର ଦେଇଛୁ, ପ୍ଲସ୍ 11 ରେଜୁଲେସନ ବି ଦେଇଛୁ। ସେ ରାଜି ହେଇଛନ୍ତି ଯେ ଆପଣଙ୍କର ମିନିଷ୍ଟରିଆଲ କମିଟି, ଆମେ ମିନିଷ୍ଟରିଆଲ କମିଟିକୁ ମଧ୍ୟ ସ୍ୱାଗତ କରୁଛୁ। ସମସ୍ତଙ୍କୁ ମେଲ ମଧ୍ୟ ହେଇଛି, ଫିଜିକାଲ ମଧ୍ୟ ମିଶିବା ପାଇଁ କିଛି ଜଣଙ୍କୁ ସମ୍ଭବ ହେଇନି, କିଛି ଜଣଙ୍କୁ ମିଶିବୁ। ଆମେ ସେମାନଙ୍କୁ ବି ରିକ୍ୱେଷ୍ଟ କରିବୁ, ଓଡ଼ିଶାରେ ଯଦି ସବୁ ବର୍ଗର କଣ୍ଟ୍ରାଚୁଆଲ ହଟୁଛି, ତାହେଲେ ପ୍ରାଥମିକ ବିଦ୍ୟାଳୟକୁ କାହିଁକି ଅବହେଳା କରାଯାଉଛି? ଏହାର ଗୋଟେ ପ୍ରତ୍ୟୁତ୍ତର ଆମକୁ ଦରକାର। ଯଦି ସେମାନେ କହୁନାହାନ୍ତି, ଆଉ ଗୋଟେ କଥା, ସେମାନେ ରେସିଓ ଦେଖାଉଛନ୍ତି ସାର୍, ଗୋଟିଏ ଜିନିଷ ରହିବ, ଟିଚର ଆଉ ଷ୍ଟୁଡେଣ୍ଟ ରେସିଓ। ଟିଚର ଆଉ ଷ୍ଟୁଡେଣ୍ଟ ରେସିଓ ଅନୁସାରେ ସେମାନେ କଣ କରିଛନ୍ତି ନା 22:1 ଅଛନ୍ତି ବୋଲି ସେ କହୁଛନ୍ତି। 22:1 ସେମାନେ ସେଣ୍ଟ୍ରାଲକୁ ଯୋଉ ଦେଖେଇ ଦଉଛନ୍ତି, ତା ଆମ ଅନୁସାରେ 35,000 ସରପ୍ଲସ୍ ଟିଚର ଅଛନ୍ତି ବୋଲି ସେ ସରକାର ଦେଖାଉଛନ୍ତି। 35,000 ସରପ୍ଲସ୍ ଟିଚର କୋଉଟା ନା ଗଣଶିକ୍ଷକ ଯୋଉ ସେମାନେ ଦେଇ ଦେଇଥିଲେ, ସେଇଟା ହଉଛି ସେମାନଙ୍କର ସରପ୍ଲସ୍। ତ ଆମକୁ ସେମାନେ କଣ କରିବେ, 22:1 ରେସିଓଟା କେତେବେଳେ ସମ୍ଭବ ହବ? ସେମାନେ ଅଲ୍ ଓଡ଼ିଶାର ଟିଚର ନେଇଯାଉଛନ୍ତି, ଅଲ୍ ଓଡ଼ିଶାର ଷ୍ଟୁଡେଣ୍ଟ ନେଇଯାଉଛନ୍ତି, ସେ ଅନୁସାରେ ସେମାନେ ରେସିଓ କରୁଛନ୍ତି। ଯୋଉଠିକି ନିୟମ ଅଛି 32:1, 30:1, 35:1 ଅଛି। 30:1 ଅନୁସାରେ ଗୋଟିଏ ସ୍କୁଲରେ 15 ଜଣ ବି ପିଲା ଥାନ୍ତି, ସେଠି ଆମକୁ ଟିଚର ଦରକାର ପଡ଼ିବ। ତ ସେଠିର 2ଟା ଟିଚର ନର୍ମାଲି ଦରକାର ପଡ଼େ। ତ ସେ ଅନୁସାରେ ରେସିଓଟା ଯଦି କରାଯିବ, ତାହେଲେ ଟିଚରର ଅଭାବ ଦେଖାଯାଉଛି, ଯୋଉଠିକି ସରକାର ଆପଏଣ୍ଟମେଣ୍ଟ ଦେବା ପାଇଁ ବି ଭାବୁଛନ୍ତି, କିନ୍ତୁ ଆମକୁ ଆର୍ଗୁମେଣ୍ଟ କଲାବେଳୁ ସେମାନେ କହୁଛନ୍ତି ଯେ ଆପଣଙ୍କର ସଂଖ୍ୟା ଅଧିକ ଅଛନ୍ତି। ତ ଆମେ ରିକ୍ୱେଷ୍ଟ କରୁଛୁ, ଏବେ ବି ମିନିଷ୍ଟର ଲେଭେଲରେ ଜଣେଇ ଦେଇଛୁ, ଯଦି ୟା ଉପରେ କର୍ଣ୍ଣପାତ କରୁନାହାନ୍ତି, ଆମକୁ କହିଛନ୍ତି ମିନିଷ୍ଟରିଆଲ କମିଟିକୁ ଡକେଇବା ପାଇଁ। ଯଦି ମିନିଷ୍ଟରିଆଲ କମିଟିରେ ଆମକୁ ଡକେଇ କିଛି ସମାଧାନ ନ କରୁଛନ୍ତି, ତାହେଲେ ଆପଣମାନଙ୍କର ଆମେ ସହଯୋଗ ଲୋଡୁଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ୟା ଉପରେ ପ୍ରତିବାଦ ହବ। ଆମେ ଚାହିଁବୁ ଗୋଟେ ଆପଣ ମଧ୍ୟ ଆମ ପାଇଁ ଲେଖାରେ ଆପଣ ସହଯୋଗ କରିବେ। ଆମେ ନିଶ୍ଚିତ ଭାବରେ ଦୁର୍ବାର ଆନ୍ଦୋଳନ ହବ, ଆଉ ଯୋଉଟା କି ଇତିହାସ ଦେଖିବ ଓଡ଼ିଶା। ନିଶ୍ଚିତ ଭାବରେ କନିଷ୍ଠ ଶିକ୍ଷକ ବା ପ୍ରାଥମିକ ଶିକ୍ଷାକୁ ଯୋଉ ଅବହେଳା କରୁଛନ୍ତି ଓଡ଼ିଶା ସରକାର, ତାର ନିଶ୍ଚିତ ଭାବରେ ପ୍ରତିଫଳନ ମିଳିବ। ଯୋଉଠି ସରକାର ଆଜି ଆପଣମାନେ ଦେଖିଥିବେ, ହାଇସ୍କୁଲର ଲେଖିକି ପଠେଇଛନ୍ତି ଯେ ସମୃଦ୍ଧ କରାହଉଛି ଶିକ୍ଷା ବ୍ୟବସ୍ଥାକୁ, ଯୋଉଠି ସିଲଟ ଧରି ପାଠ ପଢା ହେଇନି, ଖାତା ପେନସିଲ ଦିଆହଉଛି, ଲାଭ କଣ ହବ? ହାଇସ୍କୁଲରେ ଦୁଇଟା ଶ୍ରେଣୀ ମାତ୍ର, ସବଜେକ୍ଟ ଟିଚର ସେଇଠି ଅଛନ୍ତି, କିନ୍ତୁ ପ୍ରାଇମେରୀ ସେକ୍ସନରେ ନା ସବଜେକ୍ଟ ଟିଚର ଅଛନ୍ତି, ନା ଇଏ ଟିଚର ଅଛନ୍ତି, ନା ହିନ୍ଦୀ ସାଂସ୍କ୍ରିଟ ପଢା ହଉଛି, ହିନ୍ଦୀ ସାଂସ୍କ୍ରିଟ ଟିଚର ସ୍ପେଶାଲ ଅଛନ୍ତି। ଆମକୁ ସେଇଭଳିଆ ସ୍ପେଶାଲି ପାଠ ପଢେଇବା ସହିତ ଅଲ୍ ଯୋଉ ବାହ୍ୟ କାର୍ଯ୍ୟରେ ଆମେ ସବୁ ସପୋର୍ଟ କରୁଛୁ। ଯଦି ଜୁନିୟର ଟିଚର କଥା କହିବେ ଆପଣମାନେ, ଆଜି ଯଦି ଓଡ଼ିଶାର ଯୋଉ ଅଛି ଅପଚୟ ଅଭଦ୍ରତା, ଯୋଉ ଅଛନ୍ତି ପିଲା ପଢୁନାହାନ୍ତି, ଯୋଉ ପିଲା ରେସିଓଟା ବର୍ତ୍ତମାନ ବଢିଛନ୍ତି କୋଭିଡ ପରେ, ପ୍ରତିଟି ଜୁନିୟର ଟିଚରର ଟର୍ମ ଆଣ୍ଡ କଣ୍ଡିସନରେ ଅଛି ଯେ ଆପଣମାନେ 90% ଆଟେଣ୍ଡାନ୍ସ ସହିତ ଆପଣମାନେ ସ୍କୁଲରୁ ପିଲାଙ୍କୁ ଯୋଉ ଆଣିବେ, ଯୋଉମାନେ ଅଧାରୁ ପାଠ ଛାଡ଼ି ଦେଇଥିବେ। ଆଉ ସେଇଟା ବି ସମସ୍ତେ କରିଛନ୍ତି। କଳାହାଣ୍ଡି ଭଳିଆ ଜିଲ୍ଲାରେ ନିଜେ ମାନେ ଡିଓ ସାର୍, କଲେକ୍ଟର ସାର୍ ନିଜେ ପ୍ରତିଟି ଜୁନିୟର ଟିଚର ପର୍ଟିକୁଲାର ନାଁରେ ମଧ୍ୟ ଲେଟର କରିକି ଏଭଳିଆ କରିଥିଲେ। ତ ଯଦି ସବୁ ପ୍ରକାର ଶିକ୍ଷା ବ୍ୟବସ୍ଥାକୁ ଜୁନିୟର ଟିଚର କାମ କରୁଛନ୍ତି, ଜୁନିୟର ଟିଚର ପ୍ରତି ଅବହେଳା କଣ ପାଇଁ କରାଯାଉଛି ବା ପ୍ରାଥମିକ ଶିକ୍ଷକ ପାଇଁ ଅବହେଳା କଣ ପାଇଁ କରାଯାଉଛି? ଏଇଟା ପ୍ରଶ୍ନବାଚୀ ସବୁବେଳେ ରହୁଛି। ତ ଆପଣମାନଙ୍କର ସହଯୋଗ ଲୋଡ଼ିବୁ ସାର୍। ଆଗାମୀ ଦିନରେ ଯାହା ବି ହବ, ସେଥିପାଇଁ ଆପଣମାନେ ସହଯୋଗ କରିବେ। ଆଉ ଆଜିର ପ୍ରୟାସ ହୁଏତ ମୁଁ ପ୍ରଥମ ଥର ପାଇଁ ଦେଖିଲି, ନିଶ୍ଚିତ ଭାବରେ ଏହା କିଛି ଯୁବ ସାମ୍ବାଦିକ ମାନଙ୍କର ନିଶ୍ଚିତ ଭାବରେ ପ୍ରୟାସ ନିଶ୍ଚିତ। ଆଉ ବିଜୟ ଭାଇଙ୍କୁ ଧନ୍ୟବାଦ ଦେବି, ସିଏ ମଧ୍ୟ ସବୁବେଳେ ଆମ ସହିତ ଅଛନ୍ତି। ଆଗାମୀ ଦିନରେ ଆମେ ସବୁ ସଂଘକୁ ମଧ୍ୟ ଇନଭାଇଟ୍ କରିବୁ, ସେ ଓଜିସି ହଉ, ଯୋଉମାନଙ୍କର ଚୁକ୍ତିଭିତ୍ତିକ ହଟିଛି, ଆର୍ଆଇ ସଂଘ, ନର୍ସିଂ ଆସୋସିଏସନ ସହିତ ଆମେ ଯୋଗାଯୋଗ କରିଛୁ, ପ୍ଲସ୍ ଆମର ଅମଲା ସଂଘର ମଧ୍ୟ ଆମେ ଯୋଗାଯୋଗ କରିଛୁ। ଯେତେ ବି ଟାଇପ୍ ରାଇଟରର ସମସ୍ତ ସଂଘକୁ, ସବୁ ସଂଘକୁ ଆମେ ଯୋଗାଯୋଗ କରିବୁ। ନିଶ୍ଚିତ ଭାବରେ ସେମାନେ ଆମକୁ ମଧ୍ୟ ସମର୍ଥନ ଦେବେ। ସେମାନେ ଫିଜିକାଲି କମ ଦେଲେ ମଧ୍ୟ ଆମେ ସେମାନଙ୍କର ଲେଟର ପ୍ୟାଡରେ ଆମେ ଲେଖିକି ଦବୁ ଯେ ଓଡ଼ିଶା ସରକାରଙ୍କୁ ଜଣାଯାଉ, ଇଣ୍ଟେଲିଜେନ୍ସର ପ୍ରେସର ପଡୁ, କେନ୍ଦ୍ର ସରକାର ଯୋଉ ବାହା ବାହା ନିଆଯାଇଛି ହାଇସ୍କୁଲର ଚୁକ୍ତିଭିତ୍ତିକ ଓଡ଼ିଶାରୁ ହଟିଛି, ଏହାର ଚୁକ୍ତିଭିତ୍ତିକ ହଟି ନାହିଁ, ଏଇଟା ପ୍ରମାଣିତ ହବ। ଆଉ ସେଥିରେ ଆପଣମାନଙ୍କର ସହଯୋଗ ଲୋଡ଼ିବୁ। ପ୍ୟାରେଣ୍ଟସ ମାନଙ୍କର ଯୋଉ ଅଛି ଆମର ଆସୋସିଏସନ, ଅଭିଭାବକ ମହାସଂଘର ମଧ୍ୟ, ଏ ସମସ୍ତଙ୍କୁ ଆମେ ନେଇକି ଆମେ ଆଗକୁ ବଢିବା ପାଇଁ ମନସ୍ଥ କରିଛୁ। ଏଥିରେ ସମସ୍ତଙ୍କର ସହଯୋଗ ରହିବ ବୋଲି ଆଶା। ଧନ୍ୟବାଦ ସାର୍।
ପ୍ରତୀକ ସାର୍ ଯାହା କହିଲେ ଆମେ ସମସ୍ତେ ଶୁଣିଲୁ ଏବଂ ଦାବି କେତେ ଯଥାର୍ଥ ଏବଂ ଆପଣ ପଏଣ୍ଟ ୱାଇଜ ତାକୁ ଏଲାବୋରେଟ କରୁଥିଲେ। ଆମେ ଜାଣିବାକୁ ଚାହୁଁଛେ, ଆଉ ଯଦି କିଏ ଅଛନ୍ତି, ଜ୍ୟୋତି ଭାଇ ହୁଅନ୍ତୁ କି ଆଦିତ୍ୟ ସାର୍ ହୁଅନ୍ତୁ, ଯିଏ ଯଦି କହିବାକୁ ଚାହୁଁଛନ୍ତି କହିପାରିବେ। ଏବଂ ଦ୍ୱିତୀୟ କଥା ହେଲା ଯେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ତ ସେଭଳି କୌଣସି ଆକ୍ସନ ଆସିନାହିଁ। ମୋର କହିବା କଥା, ଯଦି ଆପଣଙ୍କୁ ଟିକେ ପ୍ରଶ୍ନ ଟିକେ ଅଖାଡୁଆ ଲାଗୁଥାଇପାରେ ଯେ ଯଦି କେନ୍ଦୁପତ୍ର ତୋଳାଳି ସଂଘ ମାତ୍ର ଅଳ୍ପ କିଛି ସଂଖ୍ୟକ ଆସିକି 2 ବର୍ଷ ତଳେ ଯୋଉ ଦିନ ଆସିଲେ, ତା 2 ଦିନ ପରେ ସେମାନଙ୍କୁ, 2-3 ଦିନ ପରେ ସେମାନଙ୍କୁ ଦେଇ ଦିଆଗଲା, ଗ୍ରାଣ୍ଟ କରିଦିଆଗଲା ସେମାନଙ୍କ ଦାବିକୁ। ଅନ୍ୟାନ୍ୟ ଶିକ୍ଷକ ସଂଘଙ୍କ ଦାବିକୁ ମଧ୍ୟ ଗ୍ରାଣ୍ଟ କରିଦିଆଯାଉଛି, କିନ୍ତୁ ଆପଣମାନଙ୍କ ଦାବିକୁ କଣ ପାଇଁ ଗ୍ରାଣ୍ଟ କରୁନାହାନ୍ତି? କାରଣ ଆଇଦର ସେମାନଙ୍କ ପାଖରେ କିଛି ଠୋସ୍ ପଏଣ୍ଟ ଅଛି ଯେ ଯୋଉ ପଏଣ୍ଟକୁ ଆଧାର କରି ସେମାନେ କରୁନାହାନ୍ତି, ସରକାର କରୁନାହାନ୍ତି, ନାଇଦର ଆପଣଙ୍କ ତରଫରୁ ଆନ୍ଦୋଳନ ସେତିକି ତୀବ୍ରତର ହେଇପାରୁନାହିଁ ବା ଆପଣମାନେ ସେତିକି ପ୍ରେସର ବୋଧ ହୁଏ ସରକାର ଉପରେ କରିପାରୁନାହାନ୍ତି। ମୁଁ କହୁନି ଯେ ହିଂସାତ୍ମକ ଉପାୟରେ କିଛି ଆନ୍ଦୋଳନ କରାଯିବ ଏବଂ ତାର ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧୀ, କିନ୍ତୁ ଆନ୍ଦୋଳନକୁ କେମିତି ଆହୁରି ତୀବ୍ର କରାଯିବ ଏବଂ ସରକାର କେମିତି ଯଥାଶୀଘ୍ର ଆପଣମାନଙ୍କ ଦାବିକୁ ମାନିବ, ଯେଭଳି ଜଣେ ମ୍ୟାଡାମ ବି କହୁଥିଲେ ଯେ କେତେ ବର୍ଷ ହେଲାଣି ସେମାନେ ଏମିତି ଖଟୁଛନ୍ତି ଏବଂ ଯଦି ସବୁ ନିୟମରେ ଆପଣ ମାନେ ପାସ୍ କରୁଛନ୍ତି, ତାହେଲେ ସରକାର କଣ ପାଇଁ ସେ ବିଲ୍ କୁ ପାସ୍ କରୁନାହାନ୍ତି ବା କଣ ପାଇଁ ଆପଣଙ୍କ ଦାବିକୁ ପାସ୍ କରୁନାହାନ୍ତି? ତା ଉପରେ ମଧ୍ୟ ଯଦି କେହି ଜଣେ କହି କୁହନ୍ତେ, ତାହେଲେ ଆପଣଙ୍କ ମଧ୍ୟରୁ ତାହେଲେ ଆମେ ଆଉ କିଛି ସୂଚନା ପାଇପାରନ୍ତୁ ଏ ବିଷୟରେ।
ସାର୍, ମୁଁ କହୁଥିଲି ଆଦିତ୍ୟ ସାର୍, ମୁଁ କହୁଥିଲି ତ ପୂର୍ବରୁ ବି ମୁଁ ଯୋଉ କହୁଥିଲି, ଆଦିତ୍ୟ କହୁଥିଲି। ବର୍ତ୍ତମାନ ସାର୍, ସରକାର ପ୍ରେସର ଯୋଉ ହଉଛି ସାର୍, ପ୍ରେସର ଆମେ ନିହାତି ଭାବରେ ତାଙ୍କୁ ସବୁ କ୍ଷେତ୍ରରୁ ଘେରିଛୁ ସାର୍। ମାନେ ସେ ଗ୍ରିଭାନ୍ସ କୁହନ୍ତୁ, ଆନ୍ଦୋଳନ, ଓଜିସି ସହିତ ଆନ୍ଦୋଳନ ଯାଇଥିଲୁ। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଆମର ପ୍ରାଥମିକ ବର୍ଗର ଆମକୁ ଚିଫ ସେକ୍ରେଟାରୀ ନିଜେ କହିଥିଲେ ଯେ ଆପଣଙ୍କର ଖୁବ ଶୀଘ୍ର ହବ। ଆପଣ ଆମକୁ ମିଟିଂ ମଧ୍ୟ ଡକେଇଥିଲେ 26 ତାରିଖରେ। 24 ତାରିଖରେ ଆମେ ଗୋଟେ ଥର ଯାଇଥିଲୁ, 26 ତାରିଖରେ ଗୋଟେ ଥର ଯାଇଥିଲୁ। ସେମାନେ କିଛି ଦିନ ପରେ ଆପଣଙ୍କର ମିଟିଂ ହେଇକି ହବ ବୋଲି କହିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କଲେ ନାହିଁ। ତାପରେ 14 ତାରିଖରେ ଫାଇନାଲି ଡାକିକି ଆପଣଙ୍କ ବିଷୟରେ ନାଇଁ ହେଲା। ବର୍ତ୍ତମାନ ଆପଣଙ୍କର ସଂଖ୍ୟା ଅଧିକ, ଆପଣଙ୍କର ଯଦି ସଂଖ୍ୟା କମ ହେଇଥାନ୍ତା ଆମେ ନିହାତି ଭାବରେ କରିଦେଇଥାନ୍ତୁ। କିନ୍ତୁ ଆପଣଙ୍କର ଯେହେତୁ ସଂଖ୍ୟା ଅଧିକ ଅଛି, ଆପଣ ଅଛନ୍ତି 8000, କିନ୍ତୁ ଆପଣଙ୍କର ଯୋଉ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଅଛନ୍ତି, ସମସ୍ତଙ୍କର ସଂଖ୍ୟା ଦେଖିବାକୁ ଗଲେ ପାଖାପାଖି 1 ଲକ୍ଷରୁ ଅଧିକ। ତେଣୁକରି ଆମେ ସେଟାକୁ କରିପାରୁନାହୁଁ, ଯୋଉଟା କି 2001 ମସିହାରେ ଯୋଉମାନେ ଅଛନ୍ତି, 6 ବର୍ଷ କାଉଣ୍ଟ ହେଲେ ସେମାନଙ୍କର ଓଲ୍ଡ ପେନସନକୁ ବି ଇଫେକ୍ଟେଡ ହବ। ସେମାନେ ସେଇଭଳିଆ ଆମକୁ କିଛି ମାଗିପାରନ୍ତି, ଏଇଭଳିଆ କହିକି ସେମାନେ କାଟୁଛନ୍ତି କଥାଟାକୁ। ତ ଆମେ ଚାହୁଁଛୁ କଣ ନା, ଯୋଉ 3 ବର୍ଷ ଯଦି ସେ ବର୍ତ୍ତମାନ ଯୋଉ 3 ବର୍ଷ କମେଇଥିଲେ, ସେଇଭଳିଆ କମେଇ ପାରିଥାନ୍ତେ। ଯଦି ଆଜି ସବୁ ପ୍ରାଥମିକ ବିଦ୍ୟାଳୟ, ସବୁ ବର୍ଗର କଣ୍ଟ୍ରାଚୁଆଲ ହଟୁଛି, ପ୍ରାଥମିକ ବିଦ୍ୟାଳୟକୁ ମାନସିକତାର ହିଁ ଅଭାବ। ଆଉ ଯୋଉଟା ମୁଁ ଆପଣ ଯୋଉଟା କହିଲେ, ହୁଏତ ଆମର ଅଭିଜ୍ଞତା ବି ସେତିକି ନୁହଁ। ଆପଣ ଯୋଉଟା ଗେସ୍ କରିପାରୁଛନ୍ତି ଯେ ଆମେ ହୁଏତ ସେମିତି ପ୍ରେସରଟା ଯୋଉ ପକେଇ ପାରୁନୁ ବୋଲି କହୁଛନ୍ତି। ଦେଖନ୍ତୁ, 15 ତାରିଖରେ ଆମେ ଯେହେତୁ ଆମେ କେବଳ 10,000 ରହୁଛୁ, ଆମ ସମସ୍ତଙ୍କର ସମର୍ଥନରେ ଆମେ ପ୍ରାଇମେରୀ ଶିକ୍ଷକ ମାନଙ୍କ ସହିତ ମଧ୍ୟ ଯାଇକି, ଯେହେତୁ ସମସ୍ତଙ୍କର ଦାବି ଗୋଟାଏ ଯେ ଇନକ୍ରିମେଣ୍ଟ ଆଉ କଣ୍ଟ୍ରାଚୁଆଲ ହଟିବା, କଣ୍ଟ୍ରାଚୁଆଲ ଆମେ ହଟିବୁ, ସେମାନେ ଇନକ୍ରିମେଣ୍ଟ ପାଇବେ, ସମସ୍ତେ ଯାଇଥିଲୁ। କିନ୍ତୁ ସରକାର ମାନେ ଗୋଟେ ଜାଣି ଶୁଣି ପରମିସନଟା ଦେଲେ ନାହିଁ, ପରମିସନଟା ସେ ବାତିଲ କଲେ। ତେଣୁକରି ଆମେ ଭାବିଛୁ ସରକାରର ଯୋଉ ମାନସିକତା ରହୁଛି ପ୍ରାଥମିକ ବିଦ୍ୟାଳୟ ପ୍ରତି, ଏହା ସମସ୍ତ ଓଡିଶାରେ ଅସ୍ପଷ୍ଟ, ମାନେ ସମସ୍ତେ ଜାଣିପାରୁଥିବେ। ତ ସେଥିପାଇଁ ଆମେ ଆଗାମୀ ଦିନରେ ନିହାତି ଭାବରେ ଆପଣ ଯୋଉଟା କହୁଛନ୍ତି ସେଭଳିଆ ପ୍ରେସର ହବ। ଆଉ ବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରକାର ଧମକପୂର୍ଣ୍ଣ ଚିଠି ମଧ୍ୟ ଆସୁଛି ଡାଇରେକ୍ଟର ତରଫରୁ, ଡିଓ ମାନଙ୍କ ଦ୍ଵାରା ତଦନ୍ତ କରାଯାଉଛି ଯେ ରାଲିକୁ କୋଉମାନେ ଯାଇଛନ୍ତି ସେମାନଙ୍କ ନାଁରେ ସୋକଜ ନୋଟିସ ହଉ, ଏଭଳିଆ ଧମକପୂର୍ଣ୍ଣ ନୋଟିସ ଯାଉଛି। ଆଉ ଚୁକ୍ତିଭିତ୍ତିକରେ ଯେହେତୁ ଟର୍ମ ଆଣ୍ଡ କଣ୍ଡିସନ ରଖୁଛନ୍ତି, ସେଭଳିଆ ସେମାନେ ଡରାଇବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି। ଆମେ ବର୍ତ୍ତମାନ ମନସ୍ଥ କରିଛୁ, ଆଗାମୀ ଦିନରେ ଯେତେବେଳେ ଯିବୁ, ସେ ଦରକାର ପଡ଼ିଲେ ଆମର ବେକ୍ ହେଇଯାଉ, 50 ଦିନ, 2 ମାସ ବେକ୍ ହଉ, କିନ୍ତୁ ଆମେ ଲଢିବୁ।
ଓକେ, ଆଉ ଗୋଟେ ପ୍ରଶ୍ନ ବି ଆସୁଛି ଯେ ସାଧାରଣ ଆଲୋଚନା ହଉଛି, ଯାହା ପ୍ରଶ୍ନ ସବୁ ମୋର ନିଜସ୍ୱ ପ୍ରଶ୍ନ ନୁହେଁ କିଛି, ମୁଁ ଯେତିକି ଲୋକଙ୍କ ସହିତ ଆଲୋଚନା କରିଛି ବା ଆମେ ଯେତେବେଳେ କଥା ହଉ ଯେ ସବୁବେଳେ ସବୁ ସରକାର ଚାହାନ୍ତି ଯେ ଯଦି ଗୋଟେ ସଂଘ ତା ଦାବି କରୁଛି ନିରନ୍ତର ଭାବେ, ତାକୁ ଡିଭାଇଡ କର ଆଣ୍ଡ ରୁଲ କର। ଡିଭାଇଡ ଆଣ୍ଡ ରୁଲ ଟା ବହୁ ପୂର୍ବରୁ ସବୁ ସରକାର ମାନେ ତାକୁ ଆପ୍ଲାଏ କରିଛନ୍ତି। ଆଉ ଆପଣମାନଙ୍କୁ ଲାଗୁନି ଯେ ନାଇଁ, ଆପଣଙ୍କ ଗ୍ରୁପ ଭିତରେ ଫାଟ ସୃଷ୍ଟି କରି ତାକୁ କିଛି ଅନ୍ତରାୟ ସୃଷ୍ଟି କରାଯାଉଛି ଏଇ ଦାବିକୁ ଯଥାଶୀଘ୍ର ଦାବିକୁ ପୂରଣ କରିବାରେ? ନାଇଁ, ସେମିତି କିଛି ଆପଣମାନେ ଲକ୍ଷ୍ୟ ଏପର୍ଯ୍ୟନ୍ତ କରୁନାହାନ୍ତି? ରାମଚଣ୍ଡୀ ଭାଇ, ମୁଁ ଯଦି ପ୍ରଶ୍ନ କୋଉଟା ଟିକେ ଭୁଲ ଭାଲ କରୁଥାଏ, ଆପଣ ତାକୁ କରେକ୍ଟ କରିବେ। ତ ମୋର ଏଇ ପ୍ରଶ୍ନ ହେଲା ଯେ ଡିଭାଇଡ ଆଣ୍ଡ ରୁଲ କୁ ସରକାର ଏଠି ଆପ୍ଲାଏ କରୁନାହାନ୍ତି ତ?
ନିଶ୍ଚିତ ଭାବରେ ପରୋକ୍ଷରେ ଆମେ ଯଦି କହିବୁ ଯେ ସରକାର ସବୁବେଳେ ଗୋଟିଏ ଜିନିଷ କହୁଛନ୍ତି ଯେ ଗୋଟାଏ ପଏଣ୍ଟ ଆପଣ ଆଣନ୍ତୁ। ତ ଏଠି କଣ ହଉଛି ନା, ଆମର ଶିକ୍ଷକ ମାନଙ୍କ ଭିତରେ ମଧ୍ୟ ଆମେ ଚାହୁଁଛୁ ଚୁକ୍ତିଭିତ୍ତିକଟା କେମିତି ହଟିଯାଉ, ଆଉ କିଛି ଚାହୁଁଛନ୍ତି ନା ଆମର ଯୋଉ ଗ୍ରେଡ ପେ ବୃଦ୍ଧି ହଉ, ଗ୍ରେଡ ପେଟା। ତ ଆମର ମୂଳ ଦାବି ହଉଛି କଣ୍ଟ୍ରାଚୁଆଲ ବର୍ତ୍ତମାନ ହଟିବା ଆଉ ଗ୍ରେଡ ପେ ବଢିବା। ଏ ଭିତରେ ସରକାର ଆପଣ ଯୋଉଟା ଆମେ ତ ମାନେ ଜାଣିପାରୁନୁ ଯେ କାହାକୁ କହୁଛନ୍ତି କଣ, କିନ୍ତୁ ଏମିତି ହେଇଥାଇ ବି ପାରେ ଯେ ସେମାନେ କହୁଥିବେ ଯେ ଗୋଟିଏ ଯେହେତୁ ଦାବି, ଏମାନଙ୍କୁ ଉସ୍କେଇକି ଗୋଟେ ରାଲି କରିଦେଲେ କେବଳ ଦରମାଟା ଗୋଟେ ବଢେଇଦବା, ଆଗାମୀ ଦିନରେ ଆମର ଗୋଟିଏ ଦାବି ରହିବ ଯୋଉଟା କି କେବଳ ଗ୍ରେଡ ପେ। ତ ସେଥିପାଇଁ ଆମେ ସାର୍ ଗୋଟିଏ, ଆମେ ଜୁନିୟର ଟିଚର, ଆମେ ସବୁବେଳେ ଏକ ହେଇକି ଲଢିବୁ ଯୋଉଠିକି ସକ୍ସେସ ମିଳିବ। ଆପଣଙ୍କର କଥାରୁ ଗୋଟିଏ ଆମେ ବାରି ପାରିଲୁ ଯେ ଏକା ଯଦି ସରକାର ଭାଙ୍ଗିବା ପାଇଁ ବି ଚାହୁଁଛନ୍ତି, ଆପଣ ଯଦି ଭାଙ୍ଗିଗଲେ ଆପଣ ସକ୍ସେସ ମାନେ ଶିଖରରେ ପହଞ୍ଚି ପାରିବେନି, ଏକ ହେଲେ ଆପଣ ପହଞ୍ଚି ପାରିବେ, ଯୋଉଟା ସରକାର ଚାହିଁବେ ଅଲଗା ହବା ପାଇଁ। ତ ଆମେ ଚାହୁଁଛୁ ସାର୍ ଗୋଟିଏ ହେଇକି ଲଢିବୁ। ଆଉ ଯୋଉମାନେ ଗ୍ରେଡ ପେ ବୃଦ୍ଧି କଥା କରୁଛନ୍ତି ଆମ ସାର୍ ମାନଙ୍କ ସହିତ, ଆମେ ସେମାନଙ୍କର ମଧ୍ୟ ସାଥ ଦବୁ।
ବର୍ତ୍ତମାନ ପରିସ୍ଥିତିରେ ସରକାର ଯୋଉ ଗ୍ରେଡ ପେ କଥା କହିଲେ, ଗ୍ରେଡ ପେ ଆମର ସବୁ ବିଭାଗ କଥା ଦେଖୁଛନ୍ତି। ଯେହେତୁ ଚୁକ୍ତିଭିତ୍ତିକ ବର୍ତ୍ତମାନ ହଟେଇଛନ୍ତି, ଆମେ ଚୁକ୍ତିଭିତ୍ତିକକୁ ଯିବୁ। ଚୁକ୍ତିଭିତ୍ତିକ ହଟେଇଲା ପରେ ନିହାତି ଭାବରେ ଆଗାମୀ ଦିନରେ ଗ୍ରେଡ ପେ ପାଇଁ ଘେରିବୁ। ଏଇ କଥା ଆମେ ସବୁ ଶିକ୍ଷକଙ୍କୁ ମାଇଣ୍ଡ ସେଟ୍ କରେଇବୁ, କରେଇକି କରିବୁ। ଯଦି ସରକାର ଗୋଟିଏ ଦଉଛନ୍ତି, ଗୋଟିଏ ଦିଅନ୍ତୁ। ବର୍ତ୍ତମାନ ଦେଲେ ଆପଣ କଣ୍ଟ୍ରାଚୁଆଲ ହଟେଇଲେ, ବର୍ତ୍ତମାନ କଣ୍ଟ୍ରାଚୁଆଲ ହଟାନ୍ତୁ। ଆଗାମୀ ଦିନରେ ଆମେ ମଧ୍ୟ ସପୋର୍ଟ କରିକି ସମସ୍ତେ ଗ୍ରେଡ ପେ କୁ ଲକ୍ଷ୍ୟରେ ପହଞ୍ଚିବୁ। ଆଉ ଜାଣିଛନ୍ତି, ସବୁ ସରକାର ଯୋଉ ପ୍ରାକ୍ଟିସଟା କରନ୍ତି, ଆପଣ ଯୋଉଟା କହିଲେ, ଆମେ ବି ବାରି ପାରୁଛୁ, କିନ୍ତୁ କିଛିଟା କ୍ଷେତ୍ରରେ ଇମ୍ପ୍ଲିମେଣ୍ଟ ହଉନି ଯେ କିଏ କାହାର ଯାଉଛନ୍ତି, ଯେ କିଏ ସପୋର୍ଟ କରିଦଉଛନ୍ତି ଗ୍ରେଡ ପେ କୁ ଅଧିକ ମାତ୍ରାରେ, କିଏ ସପୋର୍ଟ କରିଦଉଛନ୍ତି କଣ୍ଟ୍ରାଚୁଆଲକୁ, ଏଇଭଳିଆ କିଛି ହଉଛି। କିନ୍ତୁ ଆଗାମୀ ଦିନରେ ସେସବୁର ସମାଧାନ ହେଇଛି। ମିଳିତ ଭାବରେ ଆମେ ବର୍ତ୍ତମାନ ଅଲଗା ଅଲଗା ଯୋଉ ଡିଭାଇଡ କରାହେଇଥିଲା, ସେଟାକୁ ମିଳିତ ଭାବରେ କରିକି ବର୍ତ୍ତମାନ ସରକାରଙ୍କୁ ଘେରିବା ପାଇଁ ଚାହିଁଛୁ, ଯାଇଛୁ। ଆଉ ଯୋଉଠିକି 3 ଦିନ ପୁରା ଚକା ବନ୍ଦ ଭୁବନେଶ୍ୱରରେ ହେଇଥିଲା। ଆଗାମୀ ଦିନରେ ମଧ୍ୟ ପରମିଶନ ଜାଣିକି ସରକାର ଦେଲେନି ଯେ ଆପଣମାନେ ଟର୍ମ ଆଣ୍ଡ କଣ୍ଡିସନ। ମୁଁ ନିଜେ ଯାଇଥିଲି କ୍ୟାପିଟାଲ ଥାନା, ସେମାନେ ଲେଖେଇଲେ ଯେ ଆପଣମାନେ କୌଣସି ପ୍ରକାର ପବ୍ଲିକ ଭାଇଲେନ୍ସ କରେଇବେନି। ଆମେ ଟୋଟାଲି କଣ୍ଡିସନରେ ରାଜି ହେଲୁ। ଡିସିପି ସାର୍ ନିଜେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଧା ଟିଚର ବାହାରି ଆସିଥିଲେ, କିଏ ବିଜୟନଗରମ ଆସିଥିଲା ତ କିଏ ସମ୍ବଲପୁର ପର୍ଯ୍ୟନ୍ତ। ଏମିତି ମାଲକାନଗିରିରୁ ଶିକ୍ଷକମାନେ ଯଦି ଗୋଟେ ଆନ୍ଦୋଳନ ପାଇଁ କିମ୍ବା ରାଲିରୁ ଆସନ୍ତି, 12ଟାରୁ ବାହାରିବାକୁ ପଡେ, ସେମାନେ ଭୁବନେଶ୍ୱରରେ ସକାଳ 6ଟାରେ ପହଞ୍ଚନ୍ତି। ତ ସେମାନେ ମଧ୍ୟ ଆସିକି ଅଧା ରାସ୍ତାରୁ ଯାଇଛନ୍ତି। ତ ସରକାରର ମାନସିକତା ଏଇଟା କେହି ବି କମ୍ପ୍ଲେନ କଲେ ନାହିଁ, କିନ୍ତୁ ଯୋଜନା ଭିତ୍ତିକ କରିଦେଲେ। ଯୋଜନା ଭିତ୍ତିକ ବର୍ତ୍ତମାନ ସରକାର ମାନେ ଆଖି ପରଦାରେ ଚୁକ୍ତି ଭିତ୍ତିକ ଉଠେଇ ଦେଇକି ଯୋଜନା ଭିତ୍ତିକ କରିଦଉଛନ୍ତି, କେହି ବି ପ୍ରଶ୍ନ କରୁନାହାନ୍ତି ଏଟା। କିନ୍ତୁ ଆଗାମୀ ଦିନରେ ଆମେ ଏକ ହେଇକି ଅଛୁ, ଏକ ହେଇକି ଲଢିବୁ। ଆଉ ଆପଣ ଗୋଟିଏ ସଜେଷ୍ଟ କରିବା ପାଇଁ ମୁଁ ସାର୍ ଅନୁରୋଧ କରିବି ଯେ ଆମେ ବର୍ତ୍ତମାନ ଅଲଗା ହେଇକି ଯୋଉ ଆପଣ ଗେସ୍ କରିଛନ୍ତି, ସେଇଟା ହେଲେ ସମାଧାନର ବାଟ ନା ଗୋଟିଏ ହେଇକି ଏକ ହେଇକି ଲଢିବୁ, ନା କେମିତି କଣ କରିବୁ, ନା ଚୁକ୍ତିଭିତ୍ତିକ ଆମର କେବଳ ଆମେ ଲଢିବୁ, ପ୍ରାଥମିକ ବିଦ୍ୟାଳୟର ସାର୍ ମାନଙ୍କର ସାଥ ନେଇକି ଲଢିବୁ, କୋଉଟା କଲେ ଆମର ପାଇଁ ଭଲ ହବ, ଆପଣ ଟିକେ ସଜେଷ୍ଟ କରିବେ ସାର୍।
ସାର୍ ଦେଖନ୍ତୁ, ଆଉ ଆମକୁ 6 ମନ୍ଥ ରହିଲା ଆମର। ଆମେ ୱେଟ୍ କରି କରିକା କେତେ ଟାଇମ ବି ୱେଟ୍ କରିବୁ? କନିଷ୍ଠ ଶିକ୍ଷକ ମାନେ ଏଇନା ଚାହୁଁଛନ୍ତି, କାହିଁକି ନା ସବୁ ବିଭାଗରେ ଯଦି ଧୀରେ ଧୀରେ ଆମର କଣ୍ଟ୍ରାକ୍ଚୁଆଲ ହଟିଲାଣି, ଆମେ କେତେ ଦିନ ପର୍ଯ୍ୟନ୍ତ ଚୁପ୍ ହେଇକି ରହିବୁ? ବରଂ ଯଦି ମରିବୁ ତାହେଲେ ଲୋଅର ପିଏମଜି ରେ ମରିବୁ। ଯଦି ଏତେ ଖରାରେ ମରିବା କଥା, କାହିଁକି ଆମେ ଘରେ ବସିକି ଏମିତି ଜଳି ଜଳିକି ମରିବୁ?
ନା, ସେଇଟା ମ୍ୟାଡାମ ସାରଙ୍କୁ ପଚରାଯାଉଛି। ନିହାତି ଭାବରେ ସେଇଟା ତ କୁହାଯାଇଛି, ମିନିଷ୍ଟରିଆଲ କମିଟି ଆମକୁ ନ ଡାକୁଛନ୍ତି। ମିନିଷ୍ଟର କମିଟି ଡାକିଲେ ତ ସମାଧାନର ବାଟ କିଛି ଆସିଯାଏ। ଯଦି ନ ଆସୁଛି, ନିହାତି ଭାବରେ ତୀବ୍ରତର ଆନ୍ଦୋଳନ ହବ।
ଓକେ, ରାମଚନ୍ଦ୍ର ଭାଇ, ଆପଣ ଅଛନ୍ତି ଉପସ୍ଥିତ? ତାହେଲେ ମୁଁ ଟିକେ କହି ରଖୁଛି।
ହଁ।
ହଁ, ଯେ ଆମର କୌଣସି ମଧ୍ୟ ଏଇ ଆମେ ଯୋଉ ଘଣ୍ଟେ ଡିସ୍କସନ କଲେ, ଆମେ ଆଗରୁ ସ୍ଥିର କରିଥିଲେ ଯେ ଆମେ ଘଣ୍ଟିକିଆ ଡିସ୍କସନ କରିବା, ସବୁ ବର୍ଗର କିଛି କିଛି ଲୋକ ରହିବେ। ତ ଆଜି ଯେହେତୁ ଆମେ ଆପଣଙ୍କ ଟପିକ ଉପରେ କରିଛୁ, ଘଣ୍ଟାଟେ ସମୟ ହେଇଛି। ଆଉ ଆମ ତରଫରୁ କୌଣସି ନେଗେଟିଭ ଆପଣ ମାନଙ୍କୁ ନେଇ ନାହିଁ। ଆମେ ଯେହେତୁ ବୁଝୁଛୁ କଣ ପ୍ରୋବ୍ଲେମ ହେଉଛି, କେଉଁଠି ସରକାର ଅଟକିଛନ୍ତି, ଆମେ ଆପଣମାନଙ୍କୁ ପୂର୍ଣ୍ଣ ସମର୍ଥନ କରୁଛୁ। ଆଉ ଏଇ ଯୋଉ କୋଶ୍ଚିନ୍ ଗୁରା ଆମେ ଆପଣଙ୍କୁ ପଚାରୁଛୁ ଏଇଥିପାଇଁ ଯେ ଯେହେତୁ ଲୋକ
ଆଉ ଆମେ ବ୍ୟକ୍ତିଗତ ସ୍ତରରେ ଓ ମାନେ ଗଣମାଧ୍ୟମ ସ୍ତରରେ ଆମେ ଯେତିକି ଉଦ୍ୟମ କରାଯାଇ ପାରିବ, କାରଣ ଆମେ ତ ଡିସାଇଡ ଅଥରିଟି ନୁହେଁ, ଆମେ କେମିତି ପ୍ରମୋଟ କରାଯିବ ଯେ ସମସ୍ତଙ୍କ ଦାବି ପୂରଣ ହଉ। କାହିଁକି ନା ଠିକା କର୍ମଚାରୀ ଆଟଲିଷ୍ଟ ମାନେ ସର୍ବନିମ୍ନ ମାନେ ତାଙ୍କୁ ମଜୁରିଆଙ୍କଠୁ ମଧ୍ୟ କମ ପଇସା ଦିଆଯାଉଛି। ତାପରେ ଏତେ ଦିନ ସେମାନେ କାମ କଲେଣି, ଗୋଟେ ଯାହାହେଲେ ବି ସରକାର ଗୋଟେ ଷ୍ଟେପ୍ ନେବା ଦରକାର। ଆପଣ ଅଙ୍ଗନବାଡି ପାଇଁ ପଦକ୍ଷେପ ନେଉଛନ୍ତି, କାହିଁକି ନା ବହୁ ସଂଖ୍ୟାରେ ଅଛନ୍ତି ସେମାନେ, ଆପଣଙ୍କର ଭୋଟ ପୁଲର ବୋଲି ତାକୁ ବି କନସିଡର କରୁଛନ୍ତି, ତେଣୁ ଏମାନଙ୍କୁ କାହିଁ କରିବେନି? ତେଣୁ ଆମେ ଆପଣମାନଙ୍କ ପ୍ରତି ଯଥେଷ୍ଟ ଆମର ମାନେ ସହୃଦୟତା ରହିଛି। ଆମେ ବ୍ୟକ୍ତିଗତ ସ୍ତରରେ ଯେତେବେଳେ ମନ୍ତ୍ରୀ, ସଚିବ କି ବିଧାୟକ ସ୍ତରରେ ଆଲୋଚନା କଲାବେଳେ ଏକଥା ମଧ୍ୟ କହିବୁ। ଆଗାମୀ ବିଧାନସଭା ଯେଉଁ ଶୀତ ଅଧିବେଶନ ବେଳେ ଆଶା କରୁଛୁ ଯେ ଆପଣ ଗୋଟେ ବଡ଼ ଧରଣର ଏଇଥିପାଇଁ କରନ୍ତୁ, ଆମେ ସଜେସନ ଦେବୁ ଯେ ଶୀତ ଅଧିବେଶନ ହେଉଛି ଲାଷ୍ଟ ଅଧିବେଶନ, ତେଣୁ ସେଇ ସମୟରେ କେମିତି ପଦକ୍ଷେପ ନିଆଯାଇପାରିବ ସେ ନେଇ ଆପଣ ଯାହା ଯୋଉ ସହଯୋଗ ମାଗିବେ ଆମେ ଦେବାକୁ ଆପଣଙ୍କ ପାଇଁ ପ୍ରସ୍ତୁତ ଅଛୁ।
ଆଉ ମ୍ୟାଡାମ ଜଣେ କହିଲେ ଯେ ଆମେ ଲୋୟର ପିଏମଜିରେ ମଧ୍ୟ ଜୀବନ ହାରିବାକୁ ପ୍ରସ୍ତୁତ ଅଛୁ। ଆମେ ଆଶା କରୁଛୁ ସେଇଭଳି ପରିସ୍ଥିତି ନ ଆସୁ, ତା ପୂର୍ବରୁ ସମାଧାନ ହେଇଯାଉ। କିଛି ଯୋଉ କୋଶ୍ଚିନ୍ ଆସୁଛି ଯେ ଆମକୁ ବେଳେ ବେଳେ ପଚରା ଯାଉଛି ଯେ ପ୍ରଥମରୁ କଣ ପାଇଁ ସେମାନେ ଜାଣିନଥିଲେ, ତେଣୁ ସେଇ କୋଶ୍ଚିନ୍ ର କ୍ଲିୟର ହେବା ପାଇଁ ଧରନ୍ତୁ ଆମେ ଆପଣଙ୍କୁ ମଧ୍ୟ ବୁଝେଇବାକୁ।
ରାତ ପାଖେ ସେ।